ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଆଜି ହେଉଛି ବୁଧବାର। ସକାଳୁ ସକାଳୁ ଆମର ଏବେ ପଖାଳ ଭାତ ସହିତ ଇଏ ହେଉଛି ଶୁଖୁଆ ନୁକୁଆ ରାଇ। ଇଏ ହେଉଛି ନୁକୁଆ ରାଇ। ମୋ ପାଟିରେ ବସିଗଲା, ମୁଁ କହିବିନି। ସେ ଯେଉଁ ନୁକୁଆକୁ ସେମିତି ଯେଉଁ କହନ୍ତି, କହିବିନି ମୋ ଅଜାଶୁରଙ୍କ ନାଁ। ଇଏ ହେଉଛନ୍ତି ସକାଳୁ ସକାଳୁ ପଖାଳ କଂସାଏ ଦାବି ସାରିଲା, ଏବେ ବସିକିରି ପୁରା ଚେୟାର ଉପରେ ଗୋଡ଼ ଫୋଡ଼ ପକେଇକି। ଟିଭି ଟିକେ ଖରାପ ହେଇଯାଇଛି, ନହେଲେ ଟିଭି। 10:30 ହେଲା, 9ଟା କ'ଣ? ଇରେ ମୋ ଝିଅ ଏବେ ସ୍କୁଲ ପଳେଇ ଆସିଲା। ଦେଖ ସାଙ୍ଗମାନେ, ଏବେ ମୋ ଝିଅ ସ୍କୁଲ ପଳେଇ ଆସିଲା। ବ୍ୟାଗ ଦେଖ କେମିତି ପକେଇଛି। ବୋପା, ଏତେ ବେଟା କୋଉଠି ରଖିବି? ଏବେ ମୋ ଝିଅର ନୂଆ ବ୍ୟାଗ ଆସିଯାଇଛି। ଦେଖ, ଇଏ ହେଉଛି ନୂଆ ବ୍ୟାଗ।
ଲୁଣଟା ଆଇଲାନି ମା।
ପୁରୁଣା ବ୍ୟାଗ ତାର ଛିଣ୍ଡି ଯାଇଛି। ନୂଆ ବ୍ୟାଗ ଆଜି ସ୍କୁଲକୁ ନେଇକି ଯାଇଥିଲେ ମାମା ଆମର। ଯା ଗାଧେଇ ପଡ଼ିବ, ଖାଇଦେବା, ସୁନା ପିଲା ହେଇଯିବା। ଆଉ କଣ କରିବା ଆଉ ନା କଣ? ପୁରା ଗାଧେଇକି ଆସିଲେ ଆମ ଝିଅକୁ। କିଲୋ ତୁ ଏଠି ଅଳିଆ କଣ ଲଗେଇଛୁ, ନାଲିଆ କଣ ଲଗେଇଛୁ ଦେଖେ। ସେମିତି ଅପମାନ ସାଙ୍ଗରେ ଗାଧେଇ ଦବ, ମୁଁ ଖାଉଛି। ଏବେ ଆମର ମାଛ ଭଜା ଚାଲିଛି। ଇଏ ହେଉଛି ରୋହି ମାଛ, ବାପା ଆଣିଥିଲେ। ଦିଦି ତ ଆମର ଆଜି ରୋହି ମାଛ ଅଛି, ତରକାରୀ ହବ ବୋଲି ବୋଉ ମୁଣ୍ଡ ପୁରା ସାଇଜ ଭାବରେ ଭଜା ହେଇଛି। ଆଉ ମୋର ରୋହି ମୁଣ୍ଡ ବହୁତ ପସନ୍ଦ। ଖାଇବା ସମ୍ପୂର୍ଣ୍ଣ ଭାବରେ ରେଡ଼ି। ପଖାଳ ଭାତ ସହିତ ନୁକୁଆ ରାଇ। ଆଉ ଆମ ବୋଉଙ୍କର ମୋର ଏବେ ଖାଇବା ପାଇଁ ଅଛି ରେଡ଼ି। କିଏ ଖାଇବ ପଖାଳ ଭାତ ଶୁଖୁଆ ରାଇ, ଆସ ଜଲ୍ଦି ଜଲ୍ଦି ଆସ, ନହେଲେ ସରିଯିବ। ନାଥ ଶିବ ପୂଜି ତତେ ପାଇଛି ମୁଁ କୁଳ ଚନ୍ଦ୍ରମା ନେବା। ମୋ ଜୀବନ ଧନ ତୁ ମୋର କରତନ, ଖାଇଦେ ଖାଇଦେ ମାମା ହୋଇନି ବେଳା। ଓ ସେ କଣ କୁକୁଡ଼ା କଣ କରିବ? କଣ ଖାଇବ ସେ? ସିମେଇ ଖାଇବ ସେ? ନେ ନେ, ଦେ ତାକୁ ଦେ, ତା ପାଟିରେ ଦେ, ସେ ଖାଉ। ନେ ଆଗ ତୁ ଖାଇଦେ, ତୁ ଖାଇଦେ, ତୁ ଟିକେ ଖାଇଦେ, ସେ ଟିକେ ଖାଇଦବ। ନେ, ତା ପେଟ ଫୁଲ ହେଇଯିବ ତ ଖାଇକି। ଦେଖେଇ, କୁକୁଡ଼ା ଖାଉଛି ସିମେଇ, ତାକୁ ଦାବି ଦୁବି ଖୁଆଉଛୁ। ତଳେ ପକେଇଦେଲା। ତା ଦିଟା ଦାବୁଡ଼ା ପକଉନୁ ତଳେ, କଣ ଅଳିଆ କିରି ପକଉଛୁ? ଖାଇବାକୁ ପାଟିରେ ଢୋକିବାକୁ ତଳେ ପକଉଛୁ। ଖାବ କୁକୁଡ଼ା।
ରଖିବି ଡେଉଁ ଏ ଡେଉଁରିଆ କହୁଛି ଆଉ ଢୋଲ କଣ କରିଦବା।
କାଇଁ ସେ ଲକିନି।
ଦାଢ଼ି ଖିଅର କରୁଛୁ ଟି ଫଟୋ ଉଠଉଛୁ।
ଏବେ ଆମ ଜେଜେଙ୍କର ଦାଢ଼ି ଖିଅର ଚାଲିଛି।
ଫିଲ୍ମ ପକା ଏଥରକ।
ମୁଁ ଏବେ ବାରିକାଣି ହେଇଯାଇଛି। ଦାଢ଼ି ପୁରା ସାଇଜ ଭାବରେ ମାରିଦେଇଛି। ଏବେ ଜେଜେ ଦାଢ଼ି ପୁରା ଓକେ। ଆସ ଦେଖିବା ବାପା ହେରିକା ଖାଉଛନ୍ତି, ତରକାରୀ କେମିତି ଲାଗୁଛି।
ପଖାଳ ଖଣ୍ଡଟା ମୁଁ ଦେଇଯା।
ତମେ ଖାଇନ? ଭଲ ଏଇ ତରକାରୀ ବାପା?
କଲରା 1.5 ଟଙ୍କା କଲରା 1.5 ଟଙ୍କା ଦେଖିଲ, ମୁଁ ଯାହା ଟଙ୍କା କଲରା ମୁଁ ମାଛ ବି କଲରା ଟିକେ ନେଇଥିଲି ଆଉ।
ହଁ। ମୁଁ ଜାଣିଛି, ସେ ଖାଇଲେ ବାହାର କଲେ କରିବେ। ଇଏ ହଉଛି ରୋହି ମାଛ ତରକାରୀ ଆଜି ହେଇଛି। ଆମର ଗେଷ୍ଟ ଆସିଛନ୍ତି ମୀନା ଆଣ୍ଟି, ସେ ଏବେ କହିବେ କେମିତି ଲାଗୁଛି ତରକାରୀ। ଆମେ ତାଙ୍କୁ ଗେଷ୍ଟ ହିସାବରେ ଡାକିଛୁ ଆମ ଘରକୁ। ଆଣ୍ଟି କଣ ତରକାରୀ କେମିତି? ମୁଁ ତରକାରୀ କରିଛି, ମୁଁ କହିବି କେମିତି ଲାଗୁଛି ନା କଣ?
ଲୁଣ ଦେ।
ଲକିନା, କେମିତି ଲାଗୁଛି ତରକାରୀ?
କଣ ସେ କହୁଥିଲା?
ବୋପା, ଆଣ୍ଟି କେମିତି ଲାଗୁଛି?
ସିଏ କଣ ସେ ହଳଦୀ ଗୁଣ୍ଡ, ସେ ନାଲି।
ଆଣ୍ଟି କେମିତି ଲାଗୁଛି?
ମାନେ
ପାଣି ଗୁଡ଼ା ପିଇବେ, ତୁ କାହିଁ ଢାଳୁଛୁ?
କେମିତି ମାମା ପାଠ ପଢୁଛି ଦେଖନ୍ତୁ। ମାମା କ'ଣ ପାଠ ପଢୁଛ? ଘଣ୍ଟା ପିନ୍ଧିକିରି ଦେଖ, ଘଣ୍ଟା ପିନ୍ଧି ପାଠ ପଢୁଛି, ଟାଇମ୍ ଦେଖିକିରି। ପାଠୁଆ ପିଲାଟା। ଗୁରୁମା ପାଠ ଦେଇଛନ୍ତି। ଆଁ, ଅନେଇଲ ଆଡ଼କୁ ଟିକେ ପାଗଳି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି। ଭିଡ଼ିଓଟି ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।